ଭୁବନେଶ୍ୱର ଜାଗମରା ଛକରେ ଖୋଲିଲା ଅଙ୍କିତା ଲେଡିଜ୍ ବୁଟିକ୍। 7,000 ଟଙ୍କାରୁ ଆରମ୍ଭ ହୋଇଥିବା ଏହା ଲକ୍ଷାଧିକ ଟଙ୍କାରେ ପହଞ୍ଚିଛି ବୋଲି ଅଙ୍କିତା ମହାନ୍ତି କହିବା ସହିତ ଏହା ହେଉଛି ପ୍ରଥମ ଅଫଲାଇନ୍ ଷ୍ଟୋର। ଏଠାରେ ବିଭିନ୍ନ ଡିଜାଇନରେ ହାତ ତିଆରି ଲେଡିଜ୍ ଡ୍ରେସ୍ ମେଟେରିଆଲ, ଲେଡିଜ୍ ଅଳଙ୍କାର ପାଇପାରିବେ। ଲୋକଙ୍କର ଚାହିଦାକୁ ଲକ୍ଷ୍ୟ କରି ଏହା ଅଫଲାଇନ୍ର ପ୍ରଥମ ଷ୍ଟୋର।
ବ୍ୟୁଟିଫୁଲ୍ ୱିମେନ୍ସ, ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ସବୁବେଳେ ଆଜ୍ ଅ ଲେଡି ମୁଁ ତାଙ୍କୁ ଇନ୍ସପାୟାର କରିବାକୁ ଚେଷ୍ଟା କରେ। ସେମ୍ ଟାଇମ୍ ସେମାନଙ୍କର କନଫିଡେନ୍ସ କେମିତି ବୁଷ୍ଟଅପ୍ ହେଇପାରିବ। ଆମର ଯେତିକି ବି କଲେକ୍ସନ୍ସ ଅଛି ଆର୍ ଭେରି, ମୁଁ କହିବି, ଆପଣଙ୍କୁ ଆଖିକୁ ଝଲସିଲା ଭଳିଆ ନ ହେଲେ ବି ଆପଣଙ୍କୁ ସୁନ୍ଦରତାକୁ କେମିତି ଦ୍ୱିଗୁଣିତ କରିପାରିବ, ସେଇଟା ଆମର ଫୋକସ୍ ରହିଥାଏ। ଆଉ ସେଇ ଦିଗରେ ଆମେ ସବୁବେଳେ ଚାହୁଁ କେମିତି ହ୍ୟାଣ୍ଡ କ୍ରାଫ୍ଟେଡ୍ ପ୍ରଡକ୍ଟସ୍, ଆର୍ଟିସନ୍ସ ମାନେ ଯେମିତି ନିଜ ହାତରେ ଭଲ ପାଇବାରେ ଯେଉଁ ଜିନିଷକୁ ବନେଇଥାନ୍ତି, ସେଇ ଜିନିଷକୁ ଆମେ ଆପଣମାନଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚି ପାରିବୁ, ଇଜିଲି ପହଞ୍ଚି ପାରିବୁ, ଆଉ ସେଥିରେ ଆମର କିଛିଟା କଷ୍ଟମାଇଜେସନ୍ ଆଡ଼୍ କରିକି। ଆଉ ସେଇଟା ହିଁ ଆମର ମେନ୍ ଫୋକସ୍, ଆଉ ଆଗକୁ ବି ସେଇଟା ହିଁ ରହିବ।
ଆଗରୁ ଏଇଟା ଅନଲାଇନ୍ ଇଏ କରୁଥିଲେ, ଏବେ ଷ୍ଟୋର ଖୋଲିବାର କ'ଣ ଉଦ୍ଦେଶ୍ୟ?
ଆଗରୁ ଆମର ଏଇଟା it's a home grown product, home grown brand, ଓଡ଼ିଶାର ନିଜର ବ୍ରାଣ୍ଡ, ଓଡ଼ିଶାର ନିଜର ଝିଅ ମୁଁ। ପ୍ରଥମେ ନିଜ ଘରୁ ଆରମ୍ଭ କରିଥିଲି business with the investment of ₹7,000, ଯେଉଁଟାକି ମୋ ମାମା ପ୍ରଥମେ ମୋତେ ହେଲ୍ପ କରିଥିଲେ 2017 ମସିହାରେ। ତାପରେ ଧୀରେ ଧୀରେ ଇନଭେଷ୍ଟମେଣ୍ଟ ସହିତ ମୁଁ ଆରମ୍ଭ କଲି ଜର୍ଣ୍ଣି ଆଣ୍ଡ ପାଖାପାଖି 7 ବର୍ଷର ଜର୍ଣ୍ଣି ହେଇଗଲାଣି। ଆମେ ଅପରେଟ୍ କରୁଥିଲୁ through social media, Instagram, Facebook, and ତାପରେ ଆମେ ଆସିଲୁ ୱେବସାଇଟ୍କୁ, ଯେଉଁଟାକି ଏବେ ବି ଚାଲିଛି। ୱେବସାଇଟ୍ରୁ ବି ଅଲ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ ବି ଆମେ ସିପିଂ କରାଉଛୁ। ତା ସହିତ ଆବ୍ରଡ଼ରେ ବି ଯେଉଁମାନେ କଷ୍ଟମର୍ସ ଆମର ଅଛନ୍ତି, କିଛିଟା ହାତ ଗଣତି ଅଛନ୍ତି, ଆମେ ଆଶା କରୁଛୁ ଆଗକୁ ବହୁତ ହେବେ, ସେମାନଙ୍କ ସହିତ ବି ଆମେ କାମ କରୁଛୁ। ଷ୍ଟୋର ଖୋଲିବାର ଏଇଟା କାରଣ, ଯେତେବେଳେ ଆମେ ଏକ୍ଜିବିସନ୍ସ ପକାଉଥିଲୁ, ସେତେବେଳେ ଆମକୁ ସମସ୍ତେ ପଚାରୁଥିଲେ କି ଆପଣଙ୍କର ଷ୍ଟୋର ଅଛି କି, ଆମେ ଯେଉଁଠି ଯାଇକି ୱାକ୍ ଇନ୍ କରିକି କିଣିପାରିବୁ? କାହିଁକିନା ତାଙ୍କୁ ଏତେ ଭଲ ଲାଗେ ଆମ ପ୍ରଡକ୍ଟ, ଯେଉଁଟାକି ଜେନୁଇନଲି ମାର୍କେଟରେ ସେଭଳିଆ କୌଣସି ଜାଗାରେ ଆଭେଲେବଲ୍ ହୁଏନି। ଆମେ ବହୁତ ସିଲେକ୍ଟିଭଲି ଚୁଜ୍ କରୁ, ଯେଉଁଠୁ ବି କ୍ୟୁରେଟ୍ କରୁ, ଯେଉଁ ବି ଆର୍ଟିସନ୍ସ ବନାନ୍ତି, ଆମେ ସ୍ପେସିଫିକାଲି ବହୁତ ଜାଗାରୁ ବହୁତ ଡିଫରେଣ୍ଟ ଜିନିଷ ଆଣୁ, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ନାହିଁ। ଆଉ ସେସବୁ ଜିନିଷକୁ ପାଇବାକୁ ହେଲେ ଆପଣଙ୍କୁ ଆମ ଷ୍ଟୋର ଆସିବାକୁ ପଡ଼ିବ। ଆଉ ସେଥିପାଇଁ ଷ୍ଟୋରଟା ଖୋଲିବାର ହିଁ ରିଜନ୍ ସେଇଆ ଥିଲା। ଜାଗମରା ସ୍କୋୟାର ଆଭେଲେବଲ୍ ଅଛି, ଯେଉଁଟାକି ମାନେ ପୁରା ମେନ୍ ଫୋକସ୍, ସିଟି ଫୋକସ୍ରେ ଅଛି, ମେନ୍ ସ୍କୋୟାର ଉପରେ, ଜାଗମରା ସ୍କୋୟାର ଉପରେ ଅଛି, ତ ଇଜିଲି ବି ଆକ୍ସେସିବଲ୍, ଯେଉଁ କଷ୍ଟମର ବି ଆସିପାରିବେ।
ଲଞ୍ଚିଂ ଇଭେଣ୍ଟରେ କଷ୍ଟମର୍ସଙ୍କ ପାଇଁ କ'ଣ ଅଫର୍ସ ରହିଛି?
ଲଞ୍ଚିଂ ଇଭେଣ୍ଟରେ ଆମେ କଷ୍ଟମର୍ସଙ୍କ ପାଇଁ ଅଫର୍ ରଖିଛୁ, ଯେଉଁମାନେ ବି ବାଏ କରୁଛନ୍ତି 3,000 ଆଣ୍ଡ ଅବଭ୍। ଆମର ବହୁତ ମାନେ ପ୍ରାଇସ୍ ରେଞ୍ଜ ବହୁତ ହି ରିଜନେବଲ୍ ଅଛି, ମାନେ 50 ଟଙ୍କାରୁ ଆରମ୍ଭ କରିକି, 40 ଟଙ୍କାରୁ ଆରମ୍ଭ କରିକି ଆମର ଟିଲ୍ ହାଇ ରେଞ୍ଜ ପର୍ଯ୍ୟନ୍ତ ପ୍ରଡକ୍ଟ ଅଛି। ଯଦି ଆପଣମାନେ 3,000 କିମ୍ବା 3,000 ଉର୍ଦ୍ଧ୍ୱର ବାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 15% ଡିସ୍କାଉଣ୍ଟ।